ପ୍ରତି ଓଡ଼ିଆଙ୍କ ମୁଣ୍ଡରେ 14,000 ଟଙ୍କାର ଋଣ ଭାର। ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଏ ତଥ୍ୟ ପ୍ରଦାନ କରିଛି ଖୋଦ୍ ଅର୍ଥ ବିଭାଗ। ସରକାରୀ ତଥ୍ୟ ଅନୁସାରେ ଚଳିତ ବର୍ଷ ଶେଷ ସୁଦ୍ଧା ରାଜ୍ୟର ଋଣ ଭାର 64,991 କୋଟି 83 ଲକ୍ଷ ଟଙ୍କାରେ ପହଞ୍ଚିବ ବୋଲି ଆକଳନ କରାଯାଇଛି। ମା ପେଟରେ ବଢୁଥିବା ଛୁଆ ବି ପୃଥିବୀ ଦେଖିବା ଆଗରୁ ଋଣ ମୁଣ୍ଡେଇଲାଣି। ଅର୍ଥାତ୍ ମୁଣ୍ଡ ପିଛା ଋଣ ଭାର 12,000 ଛୁଇଁଲାଣି। ବର୍ଷ ଶେଷକୁ ଏହା 14,400 ଟଙ୍କାରେ ପହଞ୍ଚିଯିବ। 2000 ମସିହାରେ ରାଜ୍ୟର ଋଣ ଭାର ଥିଲା ମାତ୍ର 18,000 କୋଟି, ଯାହାକି ନବୀନ ସରକାରଙ୍କ ସମୟରେ ଅଢ଼େଇ ଗୁଣ ବଢ଼ିଛି। ରାଜ୍ୟବାସୀଙ୍କୁ ଋଣ ଯନ୍ତା ଭିତରକୁ ଠେଲି ଦେଇଯାଇଛି। ସରକାର ନିଜର ଭାବମୂର୍ତ୍ତିକୁ ସଜାଡ଼ିବା ଲାଗି ରାଜ୍ୟ ଅର୍ଥନୀତିକୁ ବାଜି ଲଗାଇ ଦେଇଛନ୍ତି। ସେପଟେ ଅର୍ଥ ବିଭାଗ କହୁଛି, ରାଜ୍ୟ ସରକାର ଖୋଲା ବଜାରରୁ ଯେଉଁ ଋଣ ଉଠାଣ କରୁଛନ୍ତି, ସେ ଅର୍ଥକୁ ରାଜ୍ୟର ପୁଞ୍ଜି ସମ୍ପତ୍ତି ସୃଷ୍ଟି ପାଇଁ ବିନିଯୋଗ କରାଯାଉଛି। ହେଲେ ଚଳିତ ବର୍ଷ ଅଣାଯାଇଥିବା ଋଣ କେଉଁ କେଉଁ ବିଭାଗକୁ ଦିଆଯାଇଛି ଏବଂ କେଉଁ ପ୍ରକଳ୍ପ ପାଇଁ ବରାଦ କରାଯାଇ ସ୍ଥାୟୀ ସମ୍ପତ୍ତି ସୃଷ୍ଟି କରାଯାଇଛି, ସେ ତଥ୍ୟ ଯୋଗାଡ଼ କରିପାରୁନି ଅର୍ଥ ବିଭାଗ।